ମିସଙ୍କ ଚାପୁଡ଼ାରେ ଚାଲିଗଲା ଜୀବନ। ତାଙ୍କରି କୋଳରେ ହିଁ ଟଳି ପଡ଼ିଲେ ଛାତ୍ର। ସହିପାରିଲାନି ମିସ୍ଙ୍କ ରାଗ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ସକାଳୁ ଜୀବନୀ ଜୀବନୀ କହି ଘରୁ ବାହାରିଥିବ ସ୍କୁଲ, କାରଣ ପିଲାମାନେ ପାଠ ପଢ଼ି ଯିବାବେଳେ ଏମିତି ହିଁ ନଖରାମି ଦେଖାନ୍ତି। ହେଲେ ପିଲାଟିର ମା ନିଜ ପୁଅକୁ ବୁଝେଇ ସୁଝେଇ ସ୍କୁଲକୁ ପଠାଇ ଦେଇଥିଲା, ଏଇ ଆଶାରେ କି ପୁଅଟି ପାଠ ପଢ଼ିବ ଆଉ ସୁରକ୍ଷିତ ଭାବରେ ଘରକୁ ଫେରିଆସିବ। ହେଲେ ମାଆକୁ ଜଣାନଥିଲା ଯେ ପୁଅ ସ୍କୁଲକୁ ଯାଇ ଆଉ ମାର କୋଳକୁ ଫେରିବନି। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଛି। ବୟସ ବେଶୀ ନୁହେଁ, ଜମାରୁ 6 ବର୍ଷ। ନାଁ ତାର ପ୍ରଣୟ। ସ୍କୁଲକୁ ପାଠ କରିକି ନେଇନଥିଲା ବୋଲି ସ୍କୁଲରେ ମିସ୍ ପିଲାଟିର କଲର ଘୋଷାଡ଼ି ଧମକାଇଥିଲେ ଆଉ ଡରାଇଥିଲେ। ପିଲାଟି ହାତ ହଲାଇ କିଛି କହୁଥିଲା, ଲାଗୁଥିଲା ସତେ ଯେମିତି ସେ ମିସ୍କୁ କାନ୍ଦି କାନ୍ଦି ନେହୁରା ହେଉଥିଲା। କହୁଥିଲା, ଏମିତି ଭୁଲ ଆଉ କରିବନି, ଏଥର ସେ ସବୁଦିନ ପାଠ କରି ଆଣିବ। କିନ୍ତୁ ଶିକ୍ଷୟିତ୍ରୀ ଜଣଙ୍କ କିଛି ଶୁଣିବାକୁ ନାରାଜ। କିଛି ସମୟ ପରେ ସେ ଛୋଟ ପୁଅଟିର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲେ। ପିଲାଟି ଖୁବ୍ ଜୋରରେ କାନ୍ଦିଥିଲା। ପିଲାଟିର କାନ୍ଦର ଯନ୍ତ୍ରଣା ଯେତିକି ଥିଲା, ତାଠୁ ବେଶୀ ଥିଲା ଡର। ମାତ୍ର କିଛି ସେକେଣ୍ଡ ପରେ କୁନି ପୁଅ ପ୍ରଣୟ କାଶିଥିଲା ଆଉ ଥରି ଥରି ମିସ୍ଙ୍କ କୋଳରେ ଟଳି ପଡ଼ିଥିଲା। ମିସ୍ ତାକୁ ଉଠାଇଥିଲେ ବି ସେ ଆଉ ଉଠିନଥିଲା କି କାନ୍ଦି ନଥିଲା। ଅନ୍ୟ ଷ୍ଟାଫ୍ମାନେ ମିଶି ପୁଅକୁ ହସ୍ପିଟାଲ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ବିଶାଖାପାଟଣାମର ସ୍କୁଲର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଏହି 40ରୁ 50 ସେକେଣ୍ଡର ଭିଡ଼ିଓ ଦେଖିଲେ ଲୋମ ଟାଙ୍କୁରି ଯାଉଛି। ଏ ଭିଡ଼ିଓରେ ମାତ୍ର 6 ବର୍ଷର ପୁଅକୁ ମିଳୁଛି କଡ଼ା ପନିଶମେଣ୍ଟ, ତା ପୁଣି ହୋମୱାର୍କ କରିନଥିଲା ବୋଲି। କାନ୍ଦ ଆଉ ଡରକୁ ସମ୍ଭାଳି ନପାରି ପିଲାଟି ଟଳି ପଡ଼ିଛି ମିସ୍ଙ୍କ ଉପରେ ଆଉ ସେଇଠି ହିଁ ତା ଜୀବନ ଚାଲିଯାଇଛି। ଏ ଦୃଶ୍ୟକୁ ଦେଖୁଥିବା ଲୋକମାନେ ଯଦି ଏ ଦୁଃଖକୁ ସହିପାରୁନାହାନ୍ତି, ତାହେଲେ ପୁଅକୁ ହରାଇଥିବା ସେ ବାପା ମା କେମିତି ଧୈର୍ଯ୍ୟ ଧରିବେ? ସେପଟେ ସୋସିଆଲ ମିଡିଆରେ ଶିକ୍ଷୟିତ୍ରୀଙ୍କୁ କଡ଼ା ସମାଲୋଚନା କରାଯାଉଛି। ଶେଷରେ ଏତିକି କୁହାଯାଉଛି ଯେ ଆଜିକାଲିର ଛୁଆମାନେ ଅତ୍ୟନ୍ତ ସେନ୍ସିଟିଭ ଆଉ ଏ ତ ସହଜେ ଛୋଟ ଛୁଆ, ସ୍ନେହରେ ନ ବୁଝାଇ ମାଡ଼ ମାରିବାରୁ ଡରରେ ପିଲାଟିର ଜୀବନ ଚାଲିଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।